ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ଶୁକ୍ରବାର, ଟାଇମ୍ ହେଲାଣି 11:30 ହେଇଗଲାଣି। ତ ଆଜି ମୁଁ ମୋର ଫାର୍ଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆକ୍ଚୁଆଲି ମୁଁ କେବେଠୁ ବ୍ଲଗ୍ କରିବି ଭାବୁଥିଲି, ବଟ୍ କରିପାରୁନଥିଲି। କିନ୍ତୁ ଆଜି ଫାଇନାଲି ଭାବିଲି ନାଇଁ, ଆଜି ଯାହା ବି ହେଇଯାଉ ଆଜି ମୁଁ ଷ୍ଟାର୍ଟ କରିଦେବି। ଆଉ କ'ଣ କହିବି, ମୁଁ କେଉଁଠି ରୁହେ, କ'ଣ କରେ, ଏସବୁ ଆପଣମାନଙ୍କୁ ଧୀରେ ଧୀରେ ମୋ ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆଜି ମୁଁ, ହଁ ଆଜ୍ଞା, ହଁ, ଆଜି ମୁଁ ବନେଇବି ମଟନ୍ ଆଳୁ ଝୋଳ ଆମ ଓଡ଼ିଆ ଷ୍ଟାଇଲରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଚାଲନ୍ତୁ, ବେଶୀ ନ ଗପିକି ଷ୍ଟାର୍ଟ କରିବା ଆଜିର ରେସିପି।
ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 4-5 ଚାମଚ ତେଲ ପକାଇଲି। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ମୁଁ ଆଳୁ ପକାଇଲି। ଆଳୁକୁ ଭଲସେ ଭାଜି ନେବି। ଆମର ତ ଓଡ଼ିଆ ଘରେ ଜାଣିଛନ୍ତି, ଆଳୁ ନ ପଡ଼ିଲେ ମଟନ୍ ବିଲକୁଲ ବି ଭଲ ଲାଗେନି। ଆଉ ମଟନ୍ରେ ଆଳୁ ଝୋଳ ମେନ୍। ଆଉ ଏଇଠି ମୋ ଆଳୁ ପୁରା ଭଲସେ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ତାକୁ କାଢ଼ିଦେବି। କାଢ଼ିକି ସେଇ ତେଲରେ ହିଁ ମୁଁ ହୋଲ୍ ଗରମ ମସଲା ଯେତିକି ଆମର, ମାନେ ଗୋଟା ଗରମ ମସଲା ଯେଉଁ କହୁଛନ୍ତି ଆମେ, ସେଇଟା ସବୁ ଯାହା ବି ଅଛି ସବୁ ପକାଇଦେବି। ପକାଇଲା ପରେ ସେଇଟା ଜଷ୍ଟ ଟିକେ ଚଟକି ଆସିଲେ ସେଥିରେ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି, ଆଉ ସେ ପିଆଜ ଯାକ ପକାଇଦେବି। ସେ ପିଆଜକୁ ପକାଇ ପୁରା ଭଲସେ ଭାଜିବି, ପୁରା ପିଆଜ ବ୍ରାଉନ୍ ହେଲା ଯାଏ। ଏଇଠି ମୋ ପିଆଜ ଦେଖନ୍ତୁ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏଥିରେ ଅଦା ଆଉ ରସୁଣର ପେଷ୍ଟ ବନେଇକି ରଖିଥିଲି, ତାକୁ ପକାଇଦେଲି। ଅଦା ଆଉ ରସୁଣର ମୁଁ ଭାଗଟା ପ୍ରାୟ ସେମ୍, ପାଖାପାଖି ସେମ୍ ହିଁ ନିଏ ସବୁବେଳେ। ଆଉ ଚିକେନରେ ଟିକେ ଅଦାଟା କମ୍ କରେ, କିନ୍ତୁ ମଟନରେ ସେମ୍ ରଖେ। ସେମ୍ ରଖିଲେ ହିଁ ମୋତେ ଲାଗି ଭଲ ଲାଗେ, ଟିକେ ଟେଷ୍ଟଟା ଭଲ ଲାଗେ ମଟନର, ଯେହେତୁ ଆଇଁଷିଆ ସ୍ମେଲ୍ ଆସେନି ଏତେ। ଆଉ ଏବେ ମୁଁ ମସଲା ଟିକେ ଭଲସେ କଷିଗଲେ ସେଥିରେ ମୁଁ ଯେତିକି ପ୍ୟାକେଟ୍ ବାଲା ମସଲା, ଆମର ହଳଦୀ ପାଉଡ଼ର ହେଲା, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ପକାଇଦେବି। ଏସବୁ ପକାଇକି ଟିକେ ଭଲସେ କଷି ନେବି ମସଲାକୁ। ଏଠି ମସଲା ବି କଷି ହେଇ ଆସିଲାଣି। ତାପରେ ମୁଁ ସେଥିରେ ଟମାଟୋ କାଟିକି ରଖିଥିଲି, 2ଟା ଟମାଟୋ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ସେଥିରେ ଟିକେ ପାଣି ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି। ତ ସେଇଟା ଭଲସେ ମାନେ ଜଲ୍ଦି ଟିକେ ମେଲ୍ଟ ହେଇଯିବ ବୋଲି ଟମାଟୋଟା ଭଲସେ ସିଝିଯିବ। ଏବେ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ସେଇଟା ଟିକେ ଫୁଟିଲେ, ସେ ଟିକେ ସିଝିଗଲେ ତାପରେ ସେଥିରେ ମୁଁ ମଟନ୍ ଧୋଇକି ରଖିଥିଲି, 500 ଗ୍ରାମ ମଟନ୍ ରଖିଥିଲି, ତାକୁ ମୁଁ ପକାଇଦେବି। ଆମେ 2 ଜଣ ହିଁ ଅଛୁ ତ ସେଥିପାଇଁ ଆମେ ଇଏ ୟାଙ୍କୁ ବେଶୀ ମଟନ୍ ଏତେ ଭଲ ଲାଗେନି, ତାଙ୍କୁ ଚିକେନ୍ ମାଛ ଏସବୁ ଭଲ ଲାଗେ, ମୋତେ ଟିକେ ମଟନ୍ ଭଲ ଲାଗେ। ଏଇଠି ମଟନ୍କୁ ପକାଇକି, ମଟନ୍କୁ ତ ମଟନ୍ ତ ଏବେ ଅଧଘଣ୍ଟେ ପାଖାପାଖି କଷା ହେବ, ତାକୁ କଷିବା ପାଇଁ ଟିକେ ଛାଡ଼ିଦେଲି। ଆଉ ଦେଖନ୍ତୁ ମଟନ୍ କେତେ ପାଣି ବାହାରୁଛି। ମଟନ୍ ତ ବହୁତ ପାଣି ବାହାରେ, ସେଇଟା ପାଣି ବାହାରି ବାହାରି ପୁରା ମରିଲା ଯାଏ ତାକୁ କଷିବା। କଷିଲେ ହିଁ ଭଲ ଲାଗେ ମଟନ୍ଟା, ଯେତେ କଷିବେ ସେତେ ଟେଷ୍ଟ ଲାଗିବ। ମୁଁ ତ ବହୁତ କଷେ, ମୁଁ ପ୍ରାୟ ଅଧଘଣ୍ଟେ ପାଖାପାଖି କଷେ। ସେଇଟା ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ଯାଏ, ମଟନ୍ର ପୁରା କଲର୍ ନ ଆସିଲା ଯାଏ ମୁଁ ତାକୁ କଷୁଥାଏ। ତାପରେ ଏଇଠି ବି ଦେଖନ୍ତୁ ପୁରା ଭଲସେ କଷି, ମାନେ ପାଣିଟା ଟିକେ ମରିଗଲା ତ ତାପରେ ମୁଁ ଆଳୁ ପକାଇଦେଲି। ଆଳୁଟା ବି ଆମର ଭଜାରେ ପୁରା ଭଲସେ ସିଝିନି, ଏବେ ଭଲକି ସିଝିଯିବ କଷାରେ ପକାଇଦେଲେ। ତାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ଆଉ ଟିକେ ସିଝେଇବା, ଦେଖିବା କେତେ ସମୟ। ଏଇଠି ଦେଖନ୍ତୁ ମସଲା ଏବେ ପୁରା ମଟନ୍ଟା ଆମର ପୁରା ସିଝିଗଲାଣି। ଆଉ ମଟନ୍ ପୁରା କଷା ହେଇକି ପୁରା ରେଡ଼ି ହେଇଗଲାଣି। ମଟନ୍ ପୁରା କଲର୍ ବି ପଳେଇ ଆସିଲାଣି। ଏବେ ମୁଁ ସେଥିରେ ଟିକେ ପାଣି ଦେଇକି କଷିବି, କାହିଁକିନା ଟିକେ ତଳୁ ତଳୁ ଲାଗିଯାଉଥିଲା ତ ସେ ମୋତେ ଲାଗିଲା ଲାଗିଲା ଭଳିଆ, ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଏବେ ଦେଖନ୍ତୁ, ଏବେ ମୋ ମଟନ୍ଟା ପୁରା ଭଲସେ କଷା ହେଇଗଲାଣି, ତା'ର ତେଲ ବି ପୁରା ଉପରେ ବାହାରିଲାଣି। ସେଥିରେ ମୁଁ ଏବେ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ଏଇଟା ମୁଁ ଗୋଲ ଯେଉଁ ଗରମ ମସଲା ଗୁଡ଼ାକ, ମୁଁ ଗରମ ମସଲା ପ୍ୟାକେଟ୍ ବାଲା ୟୁଜ୍ କରେନି। ଆକ୍ଚୁଆଲି ଗରମ ମସଲା ଯେଉଁ ଥାଏ ତା ଦେହରୁ ମୁଁ ଟିକେ ଟିକେ ନେଇକି ଛେଚିକି ତା'ର ପାଉଡ଼ରଟା ହିଁ ୟୁଜ୍ କରେ। ତାପରେ ଏଇଠି ମୁଁ ମିଟ୍ ମସଲା ଟିକେ ପକାଇଲି, ପ୍ୟାକେଟ୍ ବାଲା ଯେଉଁ ଆମର ଆସେ ମିଟ୍ ମସଲା, ସେଇଟା ଟିକେ ପକାଇକି ଗୋଳେଇ ନେଉଛି। ଏଇଠି ମୁଁ ଦେଖୁଥିଲି ମୋ ଆଳୁ ସିଝିଛି କି ନାହିଁ ଖଡ଼ିକାରେ।
ତାପରେ ଟିକେ ଘୋଡ଼େଇ ଦେଲି। ତାପରେ ସେଇଟା ହେଇଯାଇଥିଲା। ତାପରେ ମୁଁ ସେଥିରେ ପାଣି ପକାଇଦେଲି, ମାନେ ଗରମ ପାଣି, ଥଣ୍ଡା ପାଣି ବିଲକୁଲ ବି ଦେବେନି, ମଟନ୍ ବିଲକୁଲ ଭଲ ଲାଗେନି। ସେଥିରେ ଟିକେ ଗରମ ପାଣି ପକାଇଲେ ହିଁ ଭଲ ଲାଗେ, ଝୋଳଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଟ୍ରାଏ କରିବେ, ମଟନ୍ରେ କେବେ ଗରମ ପାଣି ଦେଇକି କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଗରମ ପାଣି ଦେଇଦେଲି। ଏବେ ଫୁଟିଗଲାଣି ମୋର ପୁରା ମଟନ୍ ତରକାରୀ, ପୁରା ରେଡ଼ି ହେଇଗଲାଣି। କଲର୍ ବି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍ କେତେ ବଢ଼ିଆ ହେଇକି ଆସିଲାଣି। ଆଉ ଏବେ ମୁଁ ସେଥିରେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇଦେବି। ପକାଇକି ପୁରା ଭଲସେ ଗୋଳେଇ ନେବି। ଗୋଳେଇକି ଟିକେ ଜଷ୍ଟ ମୋର ମଟନ୍ ଆଳୁ ଝୋଳ ହେଇକି ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ ହେଲାଣି 5:30। ଆଉ ମୁଁ ଆକ୍ଚୁଆଲି ଲଞ୍ଚ ବନେଇଲା ପରେ ଝିଅର ଖାଇବା ଟାଇମ୍ ହେଇଯାଇଥିଲା, ତାକୁ ଖୁଏଇଲି। ତାକୁ ଖୁଏଇକି ଶୁଏଇଲା ପରେ ହଜବେଣ୍ଡ ଅଫିସରୁ ଆସିଲେ, ତାପରେ ଆମେ ଲଞ୍ଚ କଲୁ। ଲଞ୍ଚ କରିକି ମାନେ ଏତେ ବ୍ୟସ୍ତ ଭିତରେ ସବୁ ଚାଲିଛି ଯେ ଭିଡ଼ିଓ ବି ବନେଇବା ପାଇଁ ମୁଁ ଭୁଲିଗଲି। ତାପରେ ଲଞ୍ଚ କଲା ପରେ ଏମିତି ଟିକେ ଗଡ଼ି ଯାଇଥିଲି, ମାନେ ଟିକେ ନ ଗଡ଼ିଲେ ଆଜିକାଲି ଭଲ ବି ଲାଗୁନି। ଆଉ ଖରାବେଳଟାରେ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଯାହାହେଲେ ଟିକେ ଗଡ଼ିଲି। ଗଡ଼ିକି ଉଠିଲା ପରେ ଏବେ ଘରେ ମୋର ସନ୍ଧ୍ୟାବେଳେ ଯାହା ବି ଟିକେ କାମ ଥାଏ, ଝାଡ଼ୁ କରିବା କି କିଛି ବି ଛୋଟ ମୋଟ କାମ ଥାଏ, ସେଇଟା ସାରି ସାରିଲିଣି। ଆଉ ଏବେ ମୋ ଝିଅ ଉଠିବ, ସିଏ ଉଠିଲେ ତାକୁ ଖୁଏଇକି କ'ଣ ଟିକେ ନେଇଯିବି ତଳକୁ ବୁଲେଇବା ପାଇଁ। ମାନେ ସେ ଦିନ ସାରା ଘରେ ରହି ଏମିତି ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଗଲାଣି, ସନ୍ଧ୍ୟାବେଳେ ଟିକେ ବାହାରକୁ ନ ନେଲେ ତାକୁ ଭଲ ଲାଗୁନି। ତ ସେଥିପାଇଁ ସେ ଉଠିଲେ ତାକୁ ଟିକେ ନେଇକି ଯିବି ବାହାରେ, ବୁଲେଇକି ଆଣିବି। ଆଣିଲା ପରେ ମୁଁ ଡିନର୍ ଫିନର୍ ପ୍ରିପେୟାର କରିବି। ଆଉ ଆଜି ମଟନ୍ କରିଟା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ମୋତେ ଟ୍ରାଏ କରିକି ଜଣେଇବେ କେମିତି ଲାଗିଲା। ଆଉ କ'ଣ କହିବି, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବି। ଆଉ କ'ଣ କହିବି, ରହୁଛି, ବାଏ।